ରସିକିଆ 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 ଜଗନ୍ନାଥ, ରସିକିଆ ଜଗନ୍ନାଥ।
ହେ କାମିନୀ ରଙ୍କା, ହେ ରସିକ ଠାକୁର, 16 ସହସ୍ର ଗୋପାଙ୍ଗନାଙ୍କ ସହ ତମେ ରାସ ରଚିଥିଲ ନା? ପୂର୍ଣ୍ଣ କରିଥିଲ ସେମାନଙ୍କର ତୁମ ସହ ମିଳନର ଅଦମ୍ୟ ଇଚ୍ଛାକୁ। ଆଜି ଏ ଦେବଦାସୀ ମନରେ ସେଇ ପ୍ରଣୟର ଭାବ, ଶ୍ରୀଅଙ୍ଗରେ ଲୀନ ହେଇଯିବାର ଅଜସ୍ର କାମନା। ମୁଁ ନାଚିବି, ମୁଁ ନାଚିବି ଠାକୁରେ, ନାଚି ନାଚି ଏ ଶ୍ରୀମନ୍ଦିରରେ ସୃଷ୍ଟି କରିବି ରାସର ମଧୁଚନ୍ଦ୍ରିକା।
ହୟୋ ମୁଦୁଲିଏ, ରାତି ଆସି ତୃତୀୟ ପ୍ରହର ହେଲାଣି, ଅଥଚ ଦେବଦାସୀ ଏପର୍ଯ୍ୟନ୍ତ ନାଚ ସାରି ଫେରୁନି। କିଏ କଥା କଣ?
ମୁଁ ବି ସେଇ କଥା ଭାବୁଛି ମହାପାତ୍ରେ। ଆଉ ପ୍ରହରକ ପରେ ସକାଳ ହବ, ବଡ଼ ଠାକୁରଙ୍କ ମଙ୍ଗଳ ଆଳତି ହବ। ବଡ଼ ଦେଉଳକୁ ସେ ଗାଡ଼ି ନିଜ ଘର ବୋଲି ଭାବିଛି ନା କଣ?
ଦେଖୁଛ, ଦେଖୁଛ ମୁଦୁଲିଏ, ସେ ଦେବଦାସୀଟାକୁ ଦେଖୁଛ? ଲାଜ ସରମ କେମିତି ଭୁଲି ଯାଇଛି। ଫୁଙ୍ଗୁଳା ଦେହରେ କେମିତି ପ୍ରଭୁଙ୍କ ପାଖରୁ ନାଚ ସାରି ଚାଲି ଯାଉଛି।
ଦେହରେ ତାର ଚନ୍ଦନ, କର୍ପୂର, ତୁଳସୀର ଗନ୍ଧ, ମୁହଁ ସାରା ପୁଣି ଜଗନ୍ନାଥଙ୍କ କଳା। ପାପିନୀ ଅପବିତ୍ର କରିଦେଲା ମହାପ୍ରଭୁଙ୍କୁ।
ମହାପାପ! ଇଏ ରାଇଜକୁ ଘୋର ବିପଦ ଘୋଟି ଆସିଲା। ଚାଲ, ଏ ଖବର ଗଜପତିଙ୍କୁ ଆଗ ଜଣେଇଦେବା। ଚାଲ ଚାଲ ଚାଲ।
କଣ କହୁଛ ତମେ ମାନେ? ସେ ଦେବଦାସୀର ଏତେ ସାହସ, ଏ ଗଜପତିର ଆରାଧ୍ୟ ଠାକୁରଙ୍କ ଆଗରେ ସେ ନଗ୍ନ ନୃତ୍ୟ ପରିବେଷଣ କରିଛି। ଠିକ ଅଛି, ତମେ ମାନେ ଏବେ ଆସିପାର। ମତେ ଟିକେ ଚିନ୍ତା କରିବାକୁ ସମୟ ଦିଅ।
ଚିନ୍ତା କରି କରି କଣ ଶୋଇପଡ଼ିଲ ଗଜପତି? ମୁଁ ଭାବର ଦେବତା, ପ୍ରେମିକ ଠାକୁର, ରସିକ ଜଗନ୍ନାଥ। ଭକ୍ତର ଆବେଗକୁ ମୁଁ ବୁଝିପାରେ, ମନସ୍କାମନା ପୂର୍ଣ୍ଣ କରେ। କାଲି ରାତିରେ ଦେବଦାସୀ ଭାବରେ ଅଧୀର ହୋଇ ଦେହ ମନ ସମର୍ପି ଦେଇଥିଲା ମୋ ପାଖରେ। ଖସିଯାଇ ନଥିଲା ତା ଅଙ୍ଗବସ୍ତ୍ର। ମୁଁ ସେଇ ଗୋପାଙ୍ଗନାର ବସ୍ତ୍ର ହରଣ କରିଥିଲି। ଏବେ ମୁଁ ନିଜ ହାତରେ ସେଇ ବସ୍ତ୍ର ଦେବଦାସୀକୁ ପିନ୍ଧେଇ ଦେଇ ଆସିଲି।
ମୁଁ ସ୍ୱପ୍ନରେ ମୋ ପ୍ରଭୁଙ୍କୁ ଦର୍ଶନ କଲି। ମତେ ଏଇ ମୁହୂର୍ତ୍ତରେ ଶ୍ରୀମନ୍ଦିର ଯିବାକୁ ହବ।
ମହାରାଜ, ନାଟ ମଣ୍ଡପର ଠିକ ଏଇ ଜାଗାରେ ସେ ଦେବଦାସୀର ପିନ୍ଧା ଲୁଗା ପଡ଼ିଥିଲା। ମୁଁ ନିଜ ଆଖିରେ ଦେଖିଛି ମହାରାଜ।
ଆମେ ଦେଉଳ ସାରା ସବୁଠି ଖୋଜିଲୁଣି, ହେଲେ ସେ ଲୁଗାକୁ ପାଉନୁ।
ପାଇବ କେମିତି? କରି କରାଉଥାଏ ସେହି, ତା ବିନା ଅନ୍ୟ ଗତି ନାହିଁ। ସବୁ ସେଇ ରସିକ ଜଗନ୍ନାଥଙ୍କ ଇଚ୍ଛା। ଧନ୍ୟ ପ୍ରଭୁ, ଧନ୍ୟ ତୁମ ମହିମା, ଧନ୍ୟ ତୁମ ମହିମା।
ରସିକିଆ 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 ଜଗନ୍ନାଥ, ରସିକିଆ ଜଗନ୍ନାଥ।
ଅନେକ ଦିନରୁ ଆପଣ କରିଥିଲେ ଫରମାଇଶ, ଆଉ ଏବେ ଆସିଗଲା ରେଡିଓ ଚକୋଲେଟର ଆପ୍।
ପାଆନ୍ତୁ ଗୋଟିଏ ଆପ୍ରେ ଛଅଟି ରେଡିଓ ଷ୍ଟେସନର ମଜା। Radio Chocolate Live, Radio Bhakti, Story Station, Radio ନାଟକ, ଚକୋଲେଟ ମଜା କଥା ଆଣ୍ଡ ଲଭ୍ ଷ୍ଟେସନ।
ଓଡ଼ିଶା ହେଉ କି ଆମେରିକା, ଯେଉଁଠି ଥାନ୍ତୁ ରେଡିଓ ଚକୋଲେଟର ମିଠା କଥା ଓ ମିଠା ଗୀତର ମଜା ନିଅନ୍ତୁ।
ଯେତେବେଳେ ଇଚ୍ଛା, ଯାହା ଇଚ୍ଛା, ମନ ଭରି ଶୁଣନ୍ତୁ ବିନା କୌଣସି ସିଗ୍ନାଲ ପ୍ରୋବ୍ଲେମରେ।
ଆଣ୍ଡ୍ରଏଡ୍ ୟୁଜର୍ସ ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଏବଂ ଆଇଫୋନ୍ ୟୁଜର୍ସ ଆପଲ୍ ଷ୍ଟୋରକୁ ଯାଇ ରେଡିଓ ଚକୋଲେଟର ଆପ୍ ଡାଉନଲୋଡ୍ କରନ୍ତୁ।